ହ୍ୟାଲୋ, ବର୍ତ୍ତମାନ ମୁଁ ଯାଉଛି, କାଲି ରକ୍ଷାବନ୍ଧନ, ଏବେ ମୁଁ ଯିବି ରାକ୍ଷୀ ଆଣିବା ପାଇଁ ଆଉ କିଛି ମାର୍କେଟିଂ କରିବାର ଅଛି, ଏବେ ଯାଉଛି। ଆଉ ମାର୍କେଟିଂ କଲା ବେଳେ କ'ଣ କ'ଣ କରିବି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଏଇଟା ରାକ୍ଷୀ ଦୋକାନ। ପ୍ରଭାସିନୀ ଆମର ରାକ୍ଷୀ ଦେଖୁଛନ୍ତି।
ଦେଖନ୍ତୁ, ରାକ୍ଷୀ କିଣିବାକୁ ଆସିଛି।
ତାମିଲ ଲୋକମାନେ ତ ରାକ୍ଷୀ ବାନ୍ଧନ୍ତି ନାହିଁ। ଆମର ଓଡ଼ିଆ ଲୋକ କି ନର୍ଥ ଇଣ୍ଡିଆନ୍ ଲୋକ ଯେଉଁମାନେ ଚେନ୍ନାଇ ରହୁଛନ୍ତି, ସେଇମାନେ ରାକ୍ଷୀ ବାନ୍ଧନ୍ତି। ସେଥିପାଇଁ ପ୍ରାୟତଃ ସେ ଦୋକାନରେ ରାକ୍ଷୀ ମିଳେ ନାହିଁ, ଗୋଟେ ଦୁଇଟା ଦୋକାନରେ ରାକ୍ଷୀ ମିଳେ। ଏ ମାର୍କେଟର ନାମ ହେଉଛି ଆମ୍ବାତୁର। ଚେନ୍ନାଇରେ ଆମ୍ବାତୁର।
ଆରଥର
ଆମ୍ବାତୁର ମାର୍କେଟ ଆସନ୍ତୁ, ଆପଣଙ୍କୁ ଦେଖେଇବି ଆମ୍ବାତୁର ମାର୍କେଟଟା। ଏଠି ସେତେ ଭିଡ଼ ନାହିଁ। ରବିବାର ଦିନ ପ୍ରବଳ ଭିଡ଼ ହୁଏ, କାହିଁକିନା ସବୁ କମ୍ପାନୀ ବନ୍ଦ ରୁହେ, ସେଥିପାଇଁ ରବିବାର ଦିନ ବହୁତ ଭିଡ଼ ହୁଏ। ପ୍ରାୟତଃ ଆମ ଓଡ଼ିଶା ଲୋକ ଏଠି ବହୁତ ଆସନ୍ତି ମାର୍କେଟ କରିବା ପାଇଁ। ଦେଖନ୍ତୁ, ମ୍ୟାଡ଼ାମ୍ କ'ଣ ଗୋଟେ ଦେଖୁଛନ୍ତି। ମ୍ୟାଡ଼ାମ୍ ଆମର ସପିଂ କରିବା ବହୁତ ଧୁରନ୍ଧର। ଆମ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଚେନ୍ନାଇରେ ଏମିତି ଆପଣଙ୍କୁ ଭିଡ଼ିଓ ଦେଖାଉଥିବି। ଦେଖନ୍ତୁ, ଏଇଟା ହେଉଛି ହୋଲସେଲ୍ ମାର୍କେଟ। ଯେକୌଣସି ଜିନିଷ ଆପଣ ଏଠୁ ଶସ୍ତାରେ ହିଁ ପାଇପାରିବେ।